ଆଜିକାର କେସ୍ ବିଷୟରେ ବତେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଦୁଇଟା ଦାନ୍ତ ବାହାରି ମାନେ ବାହାରିବ, ଭଙ୍ଗା ହେଇଛି। ଏଇଠି ଆଉ ଗୋଟେ ଦାନ୍ତ ଥିଲା, ଯେଉଁଟାକି ମେଜୋଡେନ୍ସ କହନ୍ତି, ଛୋଟ ଦାନ୍ତଟା, ଯେଉଁଟାକି ଧୀରେ ଧୀରେ ବଢ଼ିକିରି ଉପରକୁ ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା। ଏଠି ଗୋଟେ ଛୋଟ ଦାନ୍ତ ବାହାରିଥାନ୍ତା, କିନ୍ତୁ ତାର ଟାଇମ୍ ହେବା ପୂର୍ବରୁ ଏଟାକୁ ବାହାର କରିଦିଆହେଇଛି। ବାହାର କରିଦେବା ଫଳରେ ସେଠି ଆଉ ମଝିକୁ ଆସିବ ନାହିଁ। ମଝିରେ ଗୋଟେ ଭିଡ଼ିଓ ଫଟୋ ଦେଇଦେବି, ସେଠି ଆପଣ ଚେକ୍ କରିପାରିବେ। ସେଇ ଟାଇପ୍ର ହେବାର ଥିଲା, କିନ୍ତୁ ଠିକ୍ ଟାଇମ୍ରେ ଉଠେଇ ଦିଆହେଇଛି, ଯାହାଫଳରେ କି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁଟା ଛୋଟ ଗୋଟେ ଦାନ୍ତ ଭଳିଆ ଦେଖାଯାଉଛି, ଏଇଟା ଦୁଇଟା ପରମାନେଣ୍ଟ ଦାନ୍ତ, ଏଇଟା ଗୋଟେ ଛୋଟ ଦାନ୍ତ, ଯେଉଁଟାକି ମେଜୋଡେନ୍ସ କହନ୍ତି। ଏଇଟା ଏତିକି ପର୍ଯ୍ୟନ୍ତ ପୁରା ଲାଗିକି ଥିଲା, ଯେଉଁଟାକି ବାହାର କରାଯିବ, ବାହାର କରାହେଇଛି। ତ ବର୍ତ୍ତମାନ ସେଇଟା ଷ୍ଟିଚ୍ ଖୋଲା ହେଇଛି, ତ ସେଇ ଅନୁସାରେ ଏଇଟା ଅଛି। ତ ଏଟାକୁ ବାହାର କରିଦିଆଯାଇଛି ଠିକ୍ ଟାଇମ୍ରେ, ଯାହାଫଳରେ କି ଆଉ ଆଗକୁ ପ୍ରୋବ୍ଲେମ୍ ହେବନି କି ଆଗକୁ ଏଇଠି ବାହାରିବ ନାହିଁ। ଆଉ ଯେଉଁ ଗ୍ୟାପ୍ଟା ଅଛି, ସେ ବି କ୍ଲୋଜ୍ ହେଇଯିବ। ଆଉ ଗୋଟେ କେସ୍ ବତେଇ ଦେଉଛି। ବସ ବସ ବେଟା ବୋଲକି। ଆଉ ଗୋଟେ ଛୁଆର କେସ୍ ବତେଇ ଦେଉଛି। ଏଇଟା ହେଉଛି ଛୁଆର। ଉପରକୁ ଜିଭଟା ଟେକ ଦେଖିବା। ହଁ, ଉପରକୁ ଟିକେ, ଉପରକୁ, ଉପରକୁ, ଉପରକୁ। ହଁ, ଏଇଟା ତାର ଗୋଟେ ମାଂସପେଶୀ ବାହାରିକି ଆସିଛି, ଯେଉଁଟାକି ଟଙ୍ଗଟାଇ କହନ୍ତି। ୟାକୁ ବି ମଝିରେ କେତେବେଳେ ତାକୁ ସର୍ଜରୀ କଲେ ଏଇ ଯେଉଁ ଦୁଇ ଦାନ୍ତ ମଝିରେ ଯେଉଁ ଗ୍ୟାପ୍ ବଢ଼ି ବଢ଼ି ଯାଉଛି, ସିଏ ବି ବନ୍ଦ ହେଇଯିବ। Okay, thank you.